ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଆଲୋଚନା କରିବେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, IMD DG, Bharat ପାଣିପାଗ ବିଭାଗର ମହାନିର୍ଦ୍ଦେଶକ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ଗୋଟେ ବହୁତ ବଢ଼ିଆ ବିଭାଗରେ ଅଛନ୍ତି। ଯେତେବେଳେ ବନ୍ୟା ହଉ, ବାତ୍ୟା ହଉ, ସବୁ ଖବର ଆପଣଙ୍କ ଉପରେ ନିର୍ଭର କରେ। ଆପଣ ସେଇ ସବୁ ବିଭାଗକୁ କେତେବେଳେ ଆସିଲେ, ଆପଣଙ୍କର ପିଲାଦିନଟି କେମିତି ଥିଲା, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା।
ଆମର ଘର ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଘଣ୍ଟେଶ୍ୱର ଅଞ୍ଚଳରେ ରାଜଗୁରୁପୁର ଗ୍ରାମରେ। ବାପା ଜଣେ କୃଷକ ଥିଲେ। ଏହା ସହିତ ସେ ମଧ୍ୟ ପୂଜା କାର୍ଯ୍ୟ ଇତ୍ୟାଦି କରିପାରୁଥିଲେ। ଆମର ଗୋଟେ ଯୌଥ ପରିବାର ଥିଲା, ଅର୍ଥାତ୍ ବାପା ଏବଂ ସାନ ବାପା ସାଙ୍ଗରେ ରହୁଥିଲେ। କୁଟୁମ୍ବ କହିଲେ ପ୍ରାୟ 12 ଜଣ ଥିଲେ। ପରିବାରରେ ଆମେ ଛଅଟି ପିଲା ଥିଲୁ ଏବଂ ଏଇ 12 ଜଣ ବିଶିଷ୍ଟ ପରିବାରଟି ସମ୍ପୂର୍ଣ୍ଣ ଭାବରେ କୃଷି ଉପରେ ନିର୍ଭର କରୁଥିଲା। ଆପଣ ଯେମିତି ଜାଣନ୍ତି ଯେ ଓଡ଼ିଶା ଗୋଟିଏ ଏଭଳି ରାଜ୍ୟ ଯେଉଁଠି ସବୁ ପ୍ରକାର ଦୁର୍ବିପାକ ଦେଖିବାକୁ ମିଳିଥାଏ: ବାତ୍ୟା, ବନ୍ୟା, ମରୁଡ଼ି, ଘଡ଼ଘଡ଼ି, ବିଜୁଳି, ଅଂଶୁଘାତ, ଶୀତ ପ୍ରବାହ ଇତ୍ୟାଦି। ବିଶେଷତଃ ଯେଉଁ ବାତ୍ୟା ଓ ବନ୍ୟା ଏବଂ ମରୁଡ଼ି ଦେଖାଯାଇଥାଏ, ତଦ୍ୱାରା କୃଷି ବହୁଳ ଭାବରେ ପ୍ରଭାବିତ ହୋଇଥାଏ। ଏଇଟା ପ୍ରତିବର୍ଷ ଆପଣ ବାତ୍ୟା ଦେଖିବେ, ନୁହେଁ ତ ବନ୍ୟା ଦେଖିବେ, ନୁହେଁ ତ ମରୁଡ଼ି ବି ଦେଖିବେ। ଯଦ୍ୱାରା କି ଯେଉଁ ଲୋକମାନେ ବିଶେଷ ଭାବରେ କୃଷି ଉପରେ ନିର୍ଭର କରୁଥାନ୍ତି, ସେମାନଙ୍କର ମେରୁ ହାଡ଼ ପ୍ରତିବର୍ଷ ପ୍ରାୟ ଭାଙ୍ଗିଯାଏ, ଅର୍ଥନୈତିକ ମାନଦଣ୍ଡ ତାଙ୍କର ଦୋହଲିଯାଏ। ତେଣୁ ଏଇଭଳି ଗୋଟିଏ ପରିସ୍ଥିତିରେ ଆମେ ପିଲାଦିନେ ବିଭିନ୍ନ ପ୍ରକାରର ସୁବିଧା ଅସୁବିଧା ଭିତରେ ଗତି କରିକି ଆସିଲୁ। ଏଭଳି ଏକ ସମୟ ଥିଲା ଯେତେବେଳେ ଛଅ ଜଣଙ୍କ ପିଲା ପାଠ ପଢ଼ୁଥିଲେ।
ଭାଇ ଭଉଣୀ ଛଅ ଜଣ?
ଭାଇ ଭଉଣୀ ଛଅ ଜଣ।
ଆପଣ କେତେ ଜଣ, କେତେ ନମ୍ବର?
ଆମ ଦୁଇ ବାପାଙ୍କର ମୋଟ ଛଅ ଜଣ। ମୋ ବାପାଙ୍କର ମୁଁ ହେଉଛି ବଡ଼ ପୁଅ। ଆଉ ଜଣେ ସାନ ଭାଇ ଆଉ ଭଉଣୀ।
ବାପାଙ୍କର, ହଁ।
ସାନ ବାପାଙ୍କର ଜଣେ ପୁଅ ଏବଂ ଦୁଇ ଝିଅ। ତେଣୁ ଏଇଭଳି ଭାବରେ ଆମେ ତିନି ଭାଇ ଏବଂ ତିନି ଭଉଣୀ। ତେଣୁ ଯେତେବେଳେ ଆମେ ଛୋଟ ଅବସ୍ଥାରେ ଥିଲୁ, ସେତେବେଳେ ବାପା ମାଆଙ୍କର ଅଜସ୍ର ପରିଶ୍ରମ ଫଳରେ, ସେମାନଙ୍କର ଯତ୍ନରେ ଆମେ ପଢ଼ାପଢ଼ି କରି ଆଗକୁ ବଢ଼ିବାକୁ ଲାଗିଲୁ। ସେତେବେଳେ ଆମ ଗାଁରେ ସ୍କୁଲ ନଥିଲା। ମୁଁ ଆମର ବାପା ବୋଉଙ୍କର ବିବାହର 20 ବର୍ଷ ପରେ ଜନ୍ମ ନେଇଛି। ତେଣୁ ପରିବାରରେ ମୁଁ ବହୁତ
ଗେହ୍ଲାରେ ବଢ଼ିଛନ୍ତି।
ଗେହ୍ଲାରେ ବଢ଼ିଛି। ତେଣୁ ମୋ ଉପରେ କୌଣସି ଭଳି ମାନେ ବାଧ୍ୟବାଧକତା ନଥିଲା। ମୁଁ ବି ସ୍କୁଲ ଯିବାକୁ ଇଚ୍ଛା କରୁନଥିଲି। ଗୋଟିଏ ଦିନ ବୋଉ ଗୋଟିଏ ବାଉଁଶ କଣି ଧରିକି ମୋତେ ବାଡ଼େଇ ବାଡ଼େଇ ଆମର ଗାଁରେ ଥିବା ଯେଉଁ ଚାଟଶାଳୀ ଆଡ଼କୁ ଅଧା ବାଟ ପର୍ଯ୍ୟନ୍ତ ନେଇଗଲା। ତାପରେ ସାନ ବାପାଙ୍କ ସାଙ୍ଗରେ ମୁଁ କାନ୍ଦିଥିବା ଅବସ୍ଥାରେ ଚାଟଶାଳୀରେ ପ୍ରବେଶ କଲି। ତାହା ହିଁ ମୋର ପାଠପଢ଼ାର ପ୍ରଥମ ଦିନ ଥିଲା। ଏହି ଚାଟଶାଳୀଟି ଆମର ଗାଁର ଠାକୁରାଣୀ ମନ୍ଦିରରେ ଚାଲୁଥିଲା, ତା'ର ପ୍ରାଙ୍ଗଣରେ। ଏବଂ ସେଠି ଦ୍ୱିତୀୟ ଶ୍ରେଣୀ ଯାଏ ପାଠ ପଢ଼ିବା ସାରିବା ପରେ ନିକଟସ୍ଥ ଗାଁରେ ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତୃତୀୟରୁ ପଞ୍ଚମ ଶ୍ରେଣୀ ଯାଏ ପଢ଼ିଲି। ତାପରେ ଘଣ୍ଟେଶ୍ୱର ସ୍ଥିତ ଅପର୍ତ୍ତିଚରଣ ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ପାଖରୁ ଏକାଦଶ ଶ୍ରେଣୀ ଯାଏ
ସେଇ ଗାଁର ହାଇସ୍କୁଲ?
ଗାଁ ହାଇସ୍କୁଲରେ ପାଠପଢ଼ା ସାରିଲି। ତାପରେ ଭଦ୍ରକ କଲେଜରେ ଜଏନ୍ କଲି ଇଣ୍ଟରମିଡ଼ିଏଟ୍ ଅଫ୍ ସାଇନ୍ସରେ। BSc ସେଠି କମ୍ପ୍ଲିଟ୍ କରିବା ପରେ ବାଣୀ ବିହାରରେ ଉତ୍କଳ ୟୁନିଭର୍ସିଟିରେ ଏମ୍ଏସ୍ସିରେ ଫିଜିକ୍ସ କଲି। MSc physics କରିସାରିବା ପରେ ମୁଁ ଚାକିରିରେ ଜଏନ୍ କଲି। ପ୍ରଥମେ ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନରେ ଜଣେ ଜୁନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ହିସାବରେ ଜଏନ୍ କରିଥିଲି 1988 ମସିହା ଫେବୃଆରୀ 29 ତାରିଖରେ। ତାପରେ ସେଠୁ ଛାଡ଼ି ଡିକେ କଲେଜ, ଦୀନକୃଷ୍ଣ କଲେଜ ଜଳେଶ୍ୱରରେ 2 ବର୍ଷ ଅଧ୍ୟାପନା କରିଥିଲି as a lecturer of physics. ତାପରେ ଭାରତ ପାଣିପାଗ ବିଜ୍ଞାନ ବିଭାଗରେ 1992 ମସିହାରେ ଗୋଟିଏ ମିଟରୋଲୋଜିଷ୍ଟ ହିସାବରେ ଯୋଗଦାନ କଲି। ତେଣୁ ପିଲାଦିନ ସମୟରେ ଏଇଭଳି ଯେତେବେଳେ ଆମେ ପାଠ ପଢ଼ିବା ପାଇଁ ଆରମ୍ଭ କରୁଥିଲୁ, 6 ବର୍ଷ ବୟସ ହୋଇଥିବା ସମୟରେ ଗୋଟିଏ ଭୀଷଣ ବାତ୍ୟା ଆମ ଅଞ୍ଚଳ ଦେଇ ଗତି କରିଥିଲା।
1971 ମସିହା ଅକ୍ଟୋବର 29 ତାରିଖ, ଯେଉଁ ବାତ୍ୟାରେ ପ୍ରାୟତଃ 10,000 ଲୋକ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେପରିକି ଜଗତସିଂହପୁର, କେନ୍ଦ୍ରାପଡ଼ାଠାରୁ ଆରମ୍ଭ କରିକି ବାଲେଶ୍ୱର ଯାଏ ଏହା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା, ମୃତ୍ୟୁବରଣ କରିଥିଲେ। ସେତେବେଳେ ଆମେ ବାତ୍ୟା କ'ଣ ଜାଣିନଥିଲୁ, କିନ୍ତୁ ବାତ୍ୟାରେ ପ୍ରବଳ ବର୍ଷା ହୁଏ, ବର୍ଷା ହେଇକି ବନ୍ୟା ହେଇଯାଏ, ପ୍ରବଳ ପବନ ବହିକି ଗଛ ଉପୁଡ଼େ, ଗଛ ଡାଳ ଭାଙ୍ଗେ, ଘର ଭାଙ୍ଗିଯାଏ ଏବଂ ସାମୁଦ୍ରିକ ଜୁଆର ମାଡ଼ି ଆସେ, ଏଇ କଥା ଆମକୁ ଜଣାଥିଲା। ତେଣୁ ପରେ ଯେତେବେଳେ ସୁଯୋଗ ମିଳିଲା ଗୋଟିଏ ମିଟ୍ରୋଲୋଜିଷ୍ଟ ହିସାବରେ କାର୍ଯ୍ୟରତ ହେବା ପାଇଁ, ସେ ଯେଉଁ ପୁରୁଣା ଦିନର ସ୍ମୃତି, ଯେତେବେଳେ ମୁଁ 6 ବର୍ଷ ବୟସରେ ଥିଲି।
71 ମସିହାରେ ଆପଣ 6 ବର୍ଷ ବୟସ। 1999 ମସିହାରେ ବି ମହାବାତ୍ୟା ହେଲା।
1999 ମସିହାରେ ମହାବାତ୍ୟା ଆସିଲା।
ସେତେବେଳେ ଆପଣ ଓଡ଼ିଶାରେ ଥିଲେ।
ସେତେବେଳେ ମୁଁ ଓଡ଼ିଶାରେ ଥିଲି ଗୋଟିଏ ୟଙ୍ଗ ମିଟ୍ରୋଲୋଜିଷ୍ଟ ହିସାବରେ। ସେତେବେଳେ ଯଦିଓ ମୁଁ ଜାଣିଥିଲି ଯେ ବାତ୍ୟା କ'ଣ, କିନ୍ତୁ ବାତ୍ୟାକୁ ସଠିକ୍ ଭାବରେ ଆକଳନ କରିବା, ତାର ପୂର୍ବାନୁମାନ କରିବା, ସତର୍କ ସୂଚନା ଦେବା ଏବଂ ଲୋକଙ୍କ ପାଖରେ ସତର୍କ ସୂଚନାକୁ ପହଞ୍ଚାଇବା ପାଇଁ ଭାରତବର୍ଷରେ ସେତେବେଳେ ଆବଶ୍ୟକ ପରିମାଣର ସାଇନ୍ସ ଏବଂ ଟେକ୍ନୋଲୋଜି ନଥିଲା। ତେଣୁ ଯଦିଓ ଆମେ ସେତେବେଳେ ଜାଣିଥିଲୁ ବାତ୍ୟା କ'ଣ, ବାତ୍ୟା ବିଷୟରେ ଆମର ସମ୍ୟକ ଜ୍ଞାନ ଥିଲା, କିନ୍ତୁ ବାତ୍ୟାକୁ ନିରୂପଣ କରିକି ଲୋକଙ୍କ ପାଖରେ ସଠିକ୍ ସମୟରେ ଅଧିକ ସମୟ ଆଗରୁ ଏ ସମ୍ପର୍କ ଆମେ ରହିପାରିଲୁ ନାହିଁ ଏବଂ ସାମାଜିକ ଆର୍ଥିକ ସ୍ଥିତି ମଧ୍ୟ ସେତେବେଳେ ଓଡ଼ିଶାରେ ସୁଦୃଢ଼ ନଥିଲା।
ଏତେ ବଡ଼ ଆକାରରେ
ଯଦିଓ 28 ତାରିଖରେ କୁହାଯାଇଥିଲା ଯେ ବାତ୍ୟା ଉପକୂଳ ନିକଟରେ ପହଞ୍ଚିବ, ପାରାଦ୍ୱୀପ ନିକଟରେ, ତଥାପି ମଧ୍ୟ ସବୁ ଲୋକଙ୍କୁ ଆମେ ବିସ୍ଥାପନ କରିପାରିଲେ ନାହିଁ, ପହଞ୍ଚାଇ ପାରିଲେ ନାହିଁ।
ଆଲର୍ଟ
ଲୋକମାନେ ମଧ୍ୟ ବାତ୍ୟାର ଯେଉଁ ପୂର୍ବ ସୂଚନା ତାକୁ ମଧ୍ୟ ବିଶ୍ୱାସରେ ଗ୍ରହଣ କଲେ ନାହିଁ, ଯାହାଫଳରେ ପୁଣି 10,000 ଲୋକ 1999 ମସିହା ବାତ୍ୟାରେ ମୃତ୍ୟୁବରଣ କଲେ।
71 ମସିହାରେ ଦେଖିଥିଲେ, 1999 ମସିହାରେ ଦେଖିଲେ, କୋଉଟା ବେଶୀ ହାର୍ଟ ଟଚ୍ ଲାଗିଥିଲା ଆପଣଙ୍କୁ?
ଦେଖନ୍ତୁ, 1971 ମସିହାରେ ଯେଉଁ ବାତ୍ୟା ଆସିଥିଲା, ସେଇ ବାତ୍ୟାରେ ଆମର ପରିବାର ବିଶେଷ ଭାବରେ ପ୍ରଭାବିତ ହୋଇଥିଲା।
ଛୋଟ
ବାପା ଘର ଛାଡ଼ି ପଳେଇଗଲେ କଲିକତାକୁ କାମଦାମ କରିବା ପାଇଁ। ଗାଁରେ ଲୋକମାନେ ସବୁ ବିସ୍ଥାପିତ ହେଲେ, ଫିଡ଼ିଂ ସେଣ୍ଟର ଖୋଲାଯାଇଥିଲା, ଲୋକମାନଙ୍କ ଘରେ କୌଣସି ଖାଇବାକୁ ଜିନିଷ ନଥିଲା। ତେଣୁ ସେଇଟା ବେଶୀ ହୃଦୟ ବିଦାରକ ଥିଲା ଏବଂ ସେଇଟା ବେଶୀ ସ୍ମୃତିରେ ରହିଲା ଗୋଟେ ଛୋଟ ପିଲା ହିସାବରେ। କିନ୍ତୁ 1999 ମସିହାରେ ଯେତେବେଳେ ବାତ୍ୟା ଆସିଲା, ସେତେବେଳେ ଆମ ଗାଁରେ ବିଶେଷ ପ୍ରଭାବ ପଡ଼ିନଥିଲା। ତାହାର ପ୍ରଭାବ ବିଶେଷତଃ ପୁରୀ, ଜଗତସିଂହପୁର ଏବଂ ନିକଟସ୍ଥ ଜିଲ୍ଲାମାନଙ୍କରେ ପଡ଼ିଥିଲା। କିନ୍ତୁ ସେତେବେଳେ ସେ ଯେଉଁ ମାନେ ଅଜ୍ଞାନ 6 ବର୍ଷର ପିଲାଟି ଯେଉଁ ବାତ୍ୟା ଦେଖିଥିଲା 1971 ମସିହାରେ, 1999 ମସିହାରେ ସେ ଜଣେ ମିଟ୍ରୋଲୋଜିଷ୍ଟ ହିସାବରେ ବାତ୍ୟାକୁ ଦେଖୁଛି। ତେଣୁ ସେ ବୁଝିପାରୁଛି ବାତ୍ୟା ବିଷୟରେ। ତେଣୁ ସେତେବେଳେ ତାର ଯେଉଁ ଅନୁଭୂତି ସେ ଅଲଗା ଥିଲା ଯେ ବାତ୍ୟା କେତେ ଭୟଙ୍କର ହେଇପାରେ। କାରଣ 1999 ମସିହାରେ ଯେଉଁ ବାତ୍ୟା ଆସିଥିଲା, ତାହା ହେଉଛି ଯେତେ ବାତ୍ୟା ଆସିଛି ଏପର୍ଯ୍ୟନ୍ତ ବଙ୍ଗୋପସାଗରରେ, ସେଥିମଧ୍ୟରେ ସବୁଠୁ ଅଧିକ ଭୟାନକ ବାତ୍ୟା, ଯାହାକୁ ଆମେ କହୁଥିଲୁ ସୁପର ସାଇକ୍ଲୋନ୍। ଅବଶ୍ୟ 1971 ମସିହାରେ ବାତ୍ୟାର ଗତି ବା ବାତ୍ୟାର ତୀବ୍ରତା କେତେ ଥିଲା, ତାକୁ ସଠିକ୍ ଭାବରେ ମାପିବା ମଧ୍ୟ ସମ୍ଭବ ନଥିଲା, କାରଣ ସେତେବେଳେ ସାଟେଲାଇଟ୍ ନଥିଲା ଆଉ ରାଡାର ବି ନଥିଲା। କିନ୍ତୁ 1999 ମସିହାରେ ଆମ ପାଖରେ ସାଟେଲାଇଟ୍ ଥିଲା ଏବଂ ରାଡାର ମଧ୍ୟ ଥିଲା, କିନ୍ତୁ ସେଟା ଏନାଲଗ ରାଡାର ଥିଲା। କିନ୍ତୁ ସଫିସିଏଣ୍ଟ ପରିମାଣର ଡାଟା ଆମକୁ ସାଟେଲାଇଟ୍ରୁ ବା ରାଡାରରୁ ମିଳୁନଥିଲା, ଯେପରିକି ବର୍ତ୍ତମାନ ମିଳୁଛି। ସାଇକ୍ଲୋନ୍ ଫନି କଥା କୁହନ୍ତୁ 2019ରେ, ତେଣୁ ଆମ ପାଖରେ ସମସ୍ତ ପ୍ରକାର ଜ୍ଞାନକୌଶଳ ଥିଲା, ଯାହାକୁ ବ୍ୟବହାର କରିକି ସଠିକ୍ ପୂର୍ବାନୁମାନ କରାଗଲା ଏବଂ ଲୋକ ମୃତ୍ୟୁ ସଂଖ୍ୟାକୁ 10,000ରୁ ଆଣିକି ଡବଲ ଡିଜିଟ୍ରେ ପରିଣତ କରାଗଲା।
ପରେ ବି ଉଣେଇଶହ ଅନେଶତ ପରେ ବି ହୁଡହୁଡ, ଫାଇଲିନ୍, କେତେ ପ୍ରକାର ବାତ୍ୟା ସବୁ ଆସି ସାରିଛି। ଆପଣଙ୍କର ଆକଳନ ମଧ୍ୟ ଠିକ୍, ଯେଉଁ ପ୍ରେଡିକ୍ଟ କରନ୍ତି, ଠିକ୍ ଯାହା କୁହନ୍ତି ସେଇଟା ହୁଏ। ଏଇଟା ସାଇନ୍ସର ମାନେ ଟେକ୍ନୋଲୋଜିର, ଆଡ଼ଭାନ୍ସ ଟେକ୍ନୋଲୋଜିର ୟୁଜେସ୍ ନା ଆପଣଙ୍କର ଆଉ କ'ଣ?
ନାଇଁ, ଆପଣ ଦେଖନ୍ତୁ, ଯଦି ଆପଣ ସାଇକ୍ଲୋନ୍ ୱାର୍ଣ୍ଣିଂ ସିଷ୍ଟମ୍ ଦେଖିବେ ବା ବାତ୍ୟାର ସତର୍କ ସୂଚନା ବ୍ୟବସ୍ଥାକୁ ଦେଖିବେ, ସେଥିରେ ବିଭିନ୍ନ ଅଙ୍ଗ ରହିଛି। ପ୍ରଥମ ଅଙ୍ଗଟି ହେଉଛି ଯେ ପର୍ଯ୍ୟବେକ୍ଷଣ, ବିଭିନ୍ନ ପ୍ରକାରର ଟେକ୍ନୋଲୋଜି ବା ଇନଷ୍ଟ୍ରୁମେଣ୍ଟସ୍ ଜରିଆରେ ପର୍ଯ୍ୟବେକ୍ଷଣ କରିବା, କାରଣ ଆପଣ ଆଇ ଅବଜରଭେସନରେ ଆପଣ ଜାଣିପାରିବେ ନାହିଁ ବାତ୍ୟାର ରୂପରେଖ। ତାପରେ ହେଉଛି ଡାଟା କଲେକ୍ସନ୍। 1971 ମସିହା କଥା କୁହନ୍ତୁ, ସେତେବେଳେ ଟେଲିଗ୍ରାମ ଚାଲୁଥିଲା। 1999 ମସିହାରେ ମଧ୍ୟ ଟେଲିଗ୍ରାମ ଚାଲୁଥିଲା। ଆମ ପାଖରେ ସେତେବେଳେ କୌଣସି ସୋସିଆଲ ମିଡ଼ିଆ ନଥିଲା କି କୌଣସି ଆପଣଙ୍କର ଇଣ୍ଟରନେଟ୍ ବ୍ୟବସ୍ଥା ନଥିଲା। ତେଣୁ ଯେଉଁ ଡାଟା ବା ଅବଜରଭେସନ୍ସ ଗ୍ରହଣ କରାଯାଉଥିଲା, ତାକୁ ଏନାଲିସିସ୍ ସେଣ୍ଟରରେ ପହଞ୍ଚିବା ପାଇଁ 3-4 ଘଣ୍ଟା ଲାଗିଯାଉଥିଲା କି 6 ଘଣ୍ଟା ଲାଗିଯାଉଥିଲା। ତାପରେ ବିଶ୍ଳେଷଣ ବା ଏନାଲିସିସ୍। ସେତେବେଳେ 1999 ମସିହାରେ ଆମେ ହାତରେ, ମାନେ ଇଣ୍ଡିଆ ମ୍ୟାପ୍ ଉପରେ ସମସ୍ତ ପର୍ଯ୍ୟବେକ୍ଷଣକୁ ପ୍ଲଟିଂ କରିକି ଏନାଲିସିସ୍ କରୁଥିଲୁ। ତାମାନେ ମ୍ୟାନୁଆଲ୍ ଏନାଲିସିସ୍ କରାଯାଉଥିଲା ଏବଂ ମ୍ୟାନୁଆଲ୍ ଏନାଲିସିସ୍ରେ ସମୟ ସାପେକ୍ଷ ହେଉଥିଲା, ଅଧିକ ସମୟ ଲାଗୁଥିଲା, ଏହା ସହିତ ମଧ୍ୟ ଭୁଲ ଭଟକା ମଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ ପ୍ରାୟତଃ 10 ମିନିଟ୍ ମଧ୍ୟରେ ଆମେ ପୃଥିବୀର କୋଣ ଅନୁକୋଣରୁ ସମସ୍ତ ପ୍ରକାର ଅବଜରଭେସନ୍ ଡାଟାକୁ ଗ୍ରହଣ କରିପାରୁଛୁ, ସଂଗ୍ରହ କରିପାରୁଛୁ ଏବଂ ତାକୁ ଇମିଡ଼ିଏଟଲି ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ତାକୁ ପ୍ଲଟିଂ କରିକି ତାର ଏନାଲିସିସ୍ କରାଯାଇପାରୁଛି ପ୍ରାୟତଃ ଏଗେନ୍ ଅଧ ଘଣ୍ଟାଏ ଭିତରେ। ତେଣୁ ଯେଉଁ ସମୟ ଲାଗୁଥିଲା ଡିସିସନ୍ ନେବା ପାଇଁ 3 ଘଣ୍ଟାରୁ 6 ଘଣ୍ଟା, ତାକୁ ବର୍ତ୍ତମାନ କମ୍ କରାଯାଇ ଗୋଟେ ଘଣ୍ଟା ଭିତରେ ଡିସିସନ୍ ନେଇଯାଇପାରୁଛି। ଏବଂ ଏହା ସହିତ ଗୋଟେ ଡିସିସନ୍ ସପୋର୍ଟ ସିଷ୍ଟମ୍ ବର୍ତ୍ତମାନ ଡେଭଲପ୍ କରାଯାଇପାରିଛି, ଯେଉଁଥିରେ ଆପଣ ବିଭିନ୍ନ ପ୍ରକାରର ଡାଟାକୁ, ମଡ଼େଲକୁ ଏକଠା ବିଶ୍ଳେଷଣ କରିପାରିବେ, ଏକଠା ଦେଖିପାରିବେ ଏବଂ ଗୋଟେ ନିଷ୍ପତ୍ତି ନେଇପାରିବେ ଯେ ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ, ତାର ଆକାର କ'ଣ, ତାର ପ୍ରକୃତି କ'ଣ।
ଏଇ ସାର୍, ଯେଉଁ ଆକଳନଟା କରନ୍ତି, ପ୍ରାୟ କେତେ ଜଣ ସାଇଣ୍ଟିଷ୍ଟ ବସିକି କରନ୍ତି?
ହଁ, ମୁଁ ତା ପୂର୍ବରୁ ଟିକେ ଆପଣଙ୍କୁ କହିଦିଏ, ଏଇ ଯେଉଁ ବ୍ୟବସ୍ଥା ମୁଁ କହିଲି ଯେ ମନିଟରିଂ, ଅବଜରଭେସନ୍ସ, ତାପରେ ମନିଟରିଂ, ତାପରେ ଏନାଲିସିସ୍, ତାପରେ ଆସୁଛି ମଡ଼େଲିଂ। ସେ ଡାଟାକୁ ନେଇକି ହାଇ ପରଫର୍ମାନ୍ସ କମ୍ପ୍ୟୁଟର ସିଷ୍ଟମରେ ତାଙ୍କୁ ମଡ଼େଲ ରନ୍ କରାଯାଏ। ପ୍ରାୟ 7ଟି ମଡ଼େଲ ରନ୍ କରାଯାଉଛି ଭାରତବର୍ଷରେ ବର୍ତ୍ତମାନ। ଆଉ ଅନ୍ୟ ଦେଶମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିକି ତିନି ଚାରିଟି ମଡ଼େଲର ଡାଟା ମଧ୍ୟ ଆମ ପାଖରେ ମିଳୁଛି ଏବଂ ସେ ସମସ୍ତଙ୍କୁ ନେଇକି ଗୋଟେ ଡିସିସନ୍ ସପୋର୍ଟ ସିଷ୍ଟମ୍ ଡେଭଲପ୍ କରାଯାଇଛି, ଯଦ୍ୱାରା କି ଆପଣ ଗୋଟେ ଅବଜେକ୍ଟିଭ କନସେନସସ୍ ଡିସିସନ୍ ନେଇପାରିବେ ଫୋରକାଷ୍ଟ ବିଷୟରେ। ତେଣୁ ଯଦି ଆପଣଙ୍କୁ ଦେଖିବେ, ସବୁଥିରେ ଆପଣଙ୍କର ସାଇନ୍ସ ଓ ଟେକ୍ନୋଲୋଜିର ଗୋଟେ ପ୍ରମୁଖ ଭୂମିକା ରହିଛି, ଯାହାକୁ ଡେଭଲପ୍ କରାଯାଇପାରିଛି ଏବଂ ଇଣ୍ଡିଜିନସଲି ଭାରତବର୍ଷରେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଦ୍ୱାରା ଏହାକୁ ଡେଭଲପ୍ କରାଯାଇଛି। ଆମର ଏଇ ଯେଉଁ ସାଇକ୍ଲୋନିକ୍ ସିଷ୍ଟମ୍, ସମଗ୍ର ବିଶ୍ୱରେ ଯଦି ଆପଣ ଦେଖିବେ, ଏହା ଅନ୍ୟ ସମସ୍ତ ସାଇକ୍ଲୋନିକ୍ ସିଷ୍ଟମ୍ ଠାରୁ ସବୁଠୁ ଅଧିକ ସକ୍ରିୟ ଏବଂ ଅଧିକ ଲାଭପ୍ରଦ ମଧ୍ୟ।
ପାୱାରଫୁଲ୍।
ଏହା ସହିତ କ'ଣ କରାଯାଇଛି ନା କୋଲାବରେଟିଭ୍ ମେକାନିଜମ୍ ଡେଭଲପ୍ କରାଯାଇଛି। କାରଣ ଯେକୌଣସି ଗୋଟିଏ ସାଇଣ୍ଟିଫିକ୍ ଫ୍ୟାକ୍ଟକୁ ଲୋକଲୋଚନରେ ପହଞ୍ଚାଇବା ପାଇଁ, ମାନେ ତାକୁ ସୋସାଇଟାଲ ଏସ୍ପେକ୍ଟ ବା ସୋସାଇଟିର ଲାଭଦାୟକ ହେବା ଭଳି ଉପାୟରେ ତାକୁ ପହଞ୍ଚାଇବା ପାଇଁ ହେଲେ ଆପଣଙ୍କର ଗୁଡ଼ାଏ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ଦରକାର। ସେଥିପାଇଁ ଆମେ ଗୁଡ଼ାଏ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ସ, ଯେପରିକି ଆଇଆଇଟିଜ୍ ବା ଟ୍ରିପଲ୍ ଆଇଟିଜ୍ ବା ୟୁନିଭର୍ସିଟିଜ୍ଙ୍କ ସାଙ୍ଗରେ ମଧ୍ୟ କରିଛୁ, କେବଳ ଭାରତବର୍ଷ ଭିତରେ ନୁହଁ, ଭାରତ ବାହାରେ ମଧ୍ୟ। ତାପରଟି ହେଉଛି ଯେ କୋଲାବୋରେସନ୍। ଆମେ ବିଭିନ୍ନ ସଂସ୍ଥା ସହିତ କୋଲାବୋରେସନ୍ କରିଛୁ ରିସର୍ଚ୍ଚ ପାଇଁ, ଆପ୍ଲିକେସନ୍ ଡେଭଲପମେଣ୍ଟ ପାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ କୋଲାବୋରେସନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ୍ ମାନଙ୍କ ସହିତ କୋଲାବୋରେସନ୍, ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ସହିତ କୋଲାବୋରେସନ୍, ଯାହାଫଳରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସାଇକ୍ଲୋନିକ୍ ସିଷ୍ଟମ୍ ସହିତ, ସମସ୍ତଙ୍କୁ ସାଥିରେ ନେଇ ଗୋଟିଏ ସିନର୍ଜାଇଜ୍ ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଓରକୁ ଫଲୋ ଅପ୍ କରିକି ଏହି ସାଇକ୍ଲୋନିକ୍ ସିଷ୍ଟମକୁ ଡେଭଲପ୍ କରାଯାଇପାରିଛି। ତେଣୁ ଏଥିରେ କେବଳ ଯେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ରୋଲ୍ ରହିଛି ତାହା ନୁହଁ, ଏହା ସହିତ ଆପଣଙ୍କର ଇନଷ୍ଟିଚ୍ୟୁସନାଲ ମେକାନିଜିମ୍, ପଲିସି ଏବଂ ପ୍ଲାନିଂ ଏବଂ ଏହା ସହିତ ଯେଉଁ ହ୍ୟୁମାନ୍ ରିସୋର୍ସର ଡେଭଲପମେଣ୍ଟ, ସେଥିରେ ମଧ୍ୟ ନଜର ରଖାଯାଇଛି, ଯାହାଫଳରେ କି ଆମେ ଏହି କୃତି ହାସଲ କରିପାରିଛନ୍ତି।
ସାର୍, ଏଇ ଯେଉଁ କାର୍ଯ୍ୟ ଗୁଡ଼ା ଆପଣ କରନ୍ତି, ଧରନ୍ତୁ ଆଗକୁ ଗୋଟେ ବାତ୍ୟା ଆସୁଛି, ଆପଣ ଗୋଟେ ଟିମ୍ରେ କେତେ ଜଣ ରହିକି କାମ କରନ୍ତି?
ଆପଣଙ୍କର ବାତ୍ୟା ଏଭଳି ଗୋଟେ ସଂସ୍ଥା ଯାହାର ଆକାର ହେଉଛି ପ୍ରାୟତଃ 100ରୁ 1000 କିଲୋମିଟର ପର୍ଯ୍ୟନ୍ତ ହେଇପାରେ ଏବଂ ଭୂପୃଷ୍ଠରୁ ପ୍ରାୟତଃ 8 କିଲୋମିଟରରୁ 18 କିଲୋମିଟର ପର୍ଯ୍ୟନ୍ତ ଏହାର ଉଚ୍ଚତା ହେଇପାରେ। ତେଣୁ ଏଇଭଳି ଗୋଟିଏ ପାଣିପାଗର ସଂସ୍ଥା, ଯାହାକୁ ବାତ୍ୟା ଆମେ କହୁଛୁ, ତାହା ବାୟୁମଣ୍ଡଳରେ ସୃଷ୍ଟି ହେଉଛି। କିନ୍ତୁ ଏହା ପ୍ରକୃତରେ ବାୟୁମଣ୍ଡଳରେ କେବଳ ସୃଷ୍ଟି ହେଉନାହିଁ। ଏହା ବାୟୁମଣ୍ଡଳ, ସ୍ଥଳଭାଗ ଏବଂ ଜଳଭାଗ ଏ ସମସ୍ତଙ୍କର ଇଣ୍ଟରାକ୍ସନ୍ ବା କ୍ରିୟା ପ୍ରତିକ୍ରିୟା ଫଳରେ ଏଇଭଳି ଗୋଟିଏ ବାତ୍ୟା ସୃଷ୍ଟି ହେଉଛି। ତେଣୁ ଯଦି ଆପଣ ବାତ୍ୟାକୁ ନିରୀକ୍ଷଣ କରିବାକୁ ଚାହାନ୍ତି, ଏହାର ରୂପରେଖକୁ ଜାଣିବାକୁ ଚାହାନ୍ତି, ତେବେ ଆପଣ କେବଳ ସେ 100ରୁ 1000 କିଲୋମିଟର ଭିତରେ ଦେଖିଲେ ହେବ ନାହିଁ। ଆପଣଙ୍କୁ ସମ୍ପୂର୍ଣ୍ଣ ବାୟୁମଣ୍ଡଳରେ, ମନେ କରନ୍ତୁ ଆପଣ ଯଦି ବଙ୍ଗୋପସାଗର, ଆରବ ସାଗରରେ ବାତ୍ୟାକୁ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ସମ୍ପୂର୍ଣ୍ଣ ଏସିଆର କ୍ଷେତ୍ର ଏବଂ ତା ସହିତ ଦକ୍ଷିଣ ଗୋଲାର୍ଦ୍ଧର କିଛି କ୍ଷେତ୍ରକୁ ମଧ୍ୟ ଅବଲୋକନ କରିବାକୁ ପଡ଼ିବ।
ସବୁ ପାଣିପାଗ ବିଭାଗରେ ଆପଣ
ସବୁ ପାଣିପାଗ ବିଭାଗର ଡାଟାକୁ ମଧ୍ୟ କରାଯାଏ। ତା ସହିତ ଯେଉଁ ଭାରତ ପାଣିପାଗ ବିଜ୍ଞାନ ବିଭାଗ ରହିଛି, ତାହାର ପ୍ରାୟତଃ ସମସ୍ତ ଅବଜରଭେଟରୀ, ପ୍ରାୟତଃ 550 ଅବଜରଭେଟରୀ ରହିଛି, ଏ ସବୁଠୁ ଡାଟା ନିଆଯାଇଥାଏ। ତେଣୁ ପ୍ରତ୍ୟେକ ଡାଟା ମଧ୍ୟ ଥରେ ନୁହଁ, ଦିନରେ ପ୍ରତି 3 ଘଣ୍ଟାରେ ଥରେ ଅନ୍ତତଃ ନିଆଯାଇଥାଏ। ତେଣୁ ଏଇ ଡାଟା ନେବା ପାଇଁ ରାଉଣ୍ଡ ଦି କ୍ଲକ୍ ରୋଷ୍ଟର ଡ୍ୟୁଟିରେ ଲୋକମାନେ ଲାଗି ରହିଥାନ୍ତି। ସେହିଭଳି ସାଟେଲାଇଟ୍ ଡାଟା ମଧ୍ୟ କଲେକ୍ଟ କରାଯାଇଥାଏ every half an hour. Radar data collect କରାଯାଇଥାଏ ଏଭ୍ରି 10 ମିନିଟ୍ସ।
ମଡ଼େଲ ରନ୍ କରାଯାଇଥାଏ 4 ଟାଇମ୍ସ ଏ ଡେ, ଯେମିତି କହୁଥିଲି 7ଟି ମଡ଼େଲ ରନ୍ କରାଯାଇଥାଏ। ଏବଂ ଏହା ସହିତ ଯେଉଁ ଡାଟା ଆସିଲା ତାକୁ କମ୍ୟୁନିକେଟ୍ କରିବା ପାଇଁ ମଧ୍ୟ ଏ ଟିମ୍ ଅଫ୍ ୱାର୍କର୍ସ ଥାଆନ୍ତି, ଯେଉଁମାନେ ଡାଟାକୁ କମ୍ୟୁନିକେଟ୍ କରିଥାନ୍ତି, ଅବଶ୍ୟ ଅଟୋମେଟିକ୍ ଜରିଆରେ, କିନ୍ତୁ ତାକୁ ଡାଟାର କ୍ୱାଲିଟି କଣ୍ଟ୍ରୋଲ, ଡାଟାର କମ୍ପ୍ଲିଟ୍ ଡିସେମିନେସନ୍ ତାକୁ ମଧ୍ୟ ତଦାରଖ କରିଥାନ୍ତି। ତାପରେ ଡାଟା ଆସିବା ପରେ ଡ୍ୟୁଟି ଅଫିସର୍ସ ମାନେ ସମସ୍ତ ପ୍ରକାର ଡାଟାକୁ ଡିଜିଟାଇଜ୍ ପ୍ଲାଟଫର୍ମରେ ଏନାଲିସିସ୍ କରନ୍ତି, ମଡ଼େଲକୁ ତା ସହିତ କମ୍ପେୟାର କରନ୍ତି। ଯେମିତି ସ୍ପେଶାଲିଷ୍ଟ ସାଇକ୍ଲୋନ୍ ଫୋରକାଷ୍ଟର୍ସ ମାନେ ତାକୁ ତଦାରଖ କରୁଥାନ୍ତି ପୁରା ରାଉଣ୍ଡ ଦି କ୍ଲକ୍। ତେଣୁ ଯଦି ଆପଣ ସମ୍ପୂର୍ଣ୍ଣ ଲୋକ ସଂଖ୍ୟା କଥା କହିବେ, ମୁଁ କହିବି ପ୍ରାୟତଃ ଭାରତ ପାଣିପାଗ ବିଜ୍ଞାନ ବିଭାଗର ଯେତିକି ଲୋକ ସଂଖ୍ୟା ଅଛନ୍ତି, ପ୍ରାୟ ଅର୍ଦ୍ଧେକ ସେଥିରେ ନିବିଡ଼ ଭାବରେ ଜଡ଼ିତ ହୋଇଥାନ୍ତି ଯେତେବେଳେ କୌଣସି ବାତ୍ୟା ଆସିଥାଏ। ଅର୍ଥାତ୍ ଲୋକ ସଂଖ୍ୟା ଦୃଷ୍ଟି ଦେଖିଲେ ପ୍ରାୟତଃ 1000 ଲୋକ କିମ୍ବା ତାଠୁ ଅଧିକା ଲୋକ ପ୍ରାୟତଃ ସଂଶ୍ଳିଷ୍ଟ ଥିବେ ଯେତେବେଳେ ଗୋଟିଏ ବାତ୍ୟାକୁ ମନିଟରିଂ କରାଯାଉଛି, ତାର ପୂର୍ବାନୁମାନ କରାଯାଉଛି ଏବଂ ସତର୍କ ସୂଚନା ଜାରି କରାଯାଉଛି।
ଯେଉଁ ସତର୍କ ସୂଚନା ଗୁଡ଼ା ପ୍ରତି ଘଣ୍ଟେ 2 ଘଣ୍ଟାରେ ଆପଣ ଅପଡେଟ୍ କରନ୍ତି, ଏଇସବୁ ଡାଟା କଲେକ୍ସନ୍ କରିସାରିଲା ପରେ ଅପଡେଟ୍ କରାଯାଏ?
ପ୍ରତ୍ୟେକ 3 ଘଣ୍ଟାରେ ବାତ୍ୟାର ବିଶ୍ଳେଷଣ କରାଯାଇଥାଏ ଏବଂ ଯେଉଁ ମଡ଼େଲ ମୁଁ କହିଲି ତାହା ଦିନରେ 4 ଥର ରନ୍ କରାଯାଇଥାଏ ଏବଂ ସେଇ ମଡ଼େଲର ଆଉଟପୁଟ୍କୁ ମଧ୍ୟ ପ୍ରତି 3 ଘଣ୍ଟାରେ ଥରେ ଅବଲୋକନ କରାଯାଏ, ବିଶ୍ଳେଷଣ କରାଯାଏ। ତେଣୁ ପ୍ରଥମ ହେଉଛି ଯେ ଯେଉଁ ପୃଥିବୀ ପୃଷ୍ଠରୁ, ସମୁଦ୍ର ପୃଷ୍ଠରୁ ଏବଂ ଉପରସ୍ଥ ବାୟୁମଣ୍ଡଳରୁ ଅବଜରଭେସନ୍ ନିଆଯାଉଛି ପ୍ରତି ଅଧଘଣ୍ଟାରେ, ପ୍ରତି 10 ମିନିଟ୍ରେ, କିଛି 10 ମିନିଟ୍ରେ ଆଉ କିଛି ପ୍ରତି 3 ଘଣ୍ଟାରେ। ଏ ସମସ୍ତ ଅବଜରଭେସନକୁ ଅପଡେଟ୍ କରାଯାଏ, ପ୍ରତି 3 ଘଣ୍ଟାରେ ତାକୁ ବିଶ୍ଳେଷଣ କରାଯାଏ ଜାଣିବା ପାଇଁ ବର୍ତ୍ତମାନ ସ୍ଥିତି କ'ଣ ଏବଂ ସେଇ ବର୍ତ୍ତମାନ ସ୍ଥିତିକୁ ପ୍ରତ୍ୟେକ ମଡେଲର ସ୍ଥିତି ସହିତ ତୁଳନା କରାଯାଏ।
ଅପଡେଟଟା କ'ଣ ଅଛି।
ତୁଳନା କରିକି କେଉଁ ମଡେଲଟି ସବୁଠୁ ଉତ୍କୃଷ୍ଟ ଆଜି ପାଇଁ, ଏହି ବାତ୍ୟାର ପୂର୍ବାନୁମାନ ପାଇଁ, ତାକୁ ନିର୍ଦ୍ଧାରିତ କରାଯାଏ। ତା ସହିତ ଆମ ପାଖରେ ଯେଉଁ ମଲ୍ଟି ମଡେଲ ଏନସେମ୍ବଲ ଟେକ୍ନିକ୍ ରହିଛି, ତାକୁ ପ୍ରୟୋଗ କରିକି ମଧ୍ୟ ବାତ୍ୟାର ଆଗାମୀ ଗତି କିଭଳି ରହିବ, ତାର ତୀବ୍ରତା କିଭଳି ରହିବ, କେଉଁଠି ଉପକୂଳରେ ପହଞ୍ଚିବ, କେତେବେଳେ ପହଞ୍ଚିବ ଏବଂ ଯେତେବେଳେ ଉପକୂଳରେ ପହଞ୍ଚିବ ତାର ବର୍ଷାର ପରିମାଣ କିଭଳି ହେବ, ବନ୍ୟା କିଭଳି ହେବ, ସାମୁଦ୍ରିକ ଜୁଆର ଆସିବ କି ନାହିଁ, କେତେ ସାମୁଦ୍ରିକ ଉଚ୍ଚତା ରହିବ, କେତେ ଅଞ୍ଚଳ ପର୍ଯ୍ୟନ୍ତ ସାମୁଦ୍ରିକ ଜୁଆର ଯିବ ଏବଂ ପବନର ବେଗ କେତେ ରହିବ ଏବଂ ସେ ପବନର ବେଗରେ କ'ଣ ପ୍ରଭାବ ପଡ଼ିବ। ତେଣୁ ଏଥିରେ ଗୋଟିଏ ଦୃଷ୍ଟି ହେଉଛି ଯେ ଆମେ ପ୍ରଥମେ ଆମର ଯେଉଁ ୱେଦର ମଡ଼େଲ ତାକୁ ଆମେ ରନ୍ କଲେ ଏବଂ ପ୍ରତି 3 ଘଣ୍ଟାରେ ଥରେ ତାକୁ ଅପଡ଼େଟ୍ କଲେ, ଅବଜରଭେସନ୍ ଅପଡ଼େଟ୍ ହେଲା, ତାକୁ ସବୁ ମିଶାଇକି ଆମେ ଗୋଟେ କନସେନସସ୍ ଫୋରକାଷ୍ଟ ପ୍ରଦାନ କଲେ। ଏଇ ଫୋରକାଷ୍ଟ ଦେବା ପରେ ଆମେ ମଧ୍ୟ ଲୋକଙ୍କୁ କହିଥାଉ ଯେ ବାତ୍ୟାର ପ୍ରଭାବ କ'ଣ ରହିବ, ତାକୁ କୁହାଯାଏ impact based forecast. Impact based forecast କରିବା ପାଇଁ ତିନିଟି ଅଙ୍ଗ ରହିଛି। ଗୋଟିଏ ହେଉଛି ହାଜାର୍ଡ଼ ଆନାଲିସିସ୍। ଏଇ ବାତ୍ୟାର ଯେଉଁ ହାଜାର୍ଡ଼ର ପାରାମିଟର ତାକୁ ଆନାଲିସିସ୍ କରାଯାଏ, ଯେଉଁଟାକି ହେଭି ରେନଫଲ୍, ୱିଣ୍ଡ ଆଉ ଷ୍ଟର୍ମ ସର୍ଜ। ଏହାର ପ୍ରଭାବ କ'ଣ କେମିତି ହେବ, କେତେ ହାଜାର୍ଡ଼ସ୍ ହେବ ଇଏ, ମାନେ ଆପଣଙ୍କର 7 ସେଣ୍ଟିମିଟର ବର୍ଷା ହେବ ନା 25 ସେଣ୍ଟିମିଟର ବର୍ଷା ହେବ, ସେ ଅନୁସାରେ ହାଜାର୍ଡ଼ସ୍ କେତେ ହେବ ତାକୁ ନିରୀକ୍ଷଣ କରାଯିବ। ସେଭଳି ପବନ 60 କିଲୋମିଟର ବହିବ ନା 100 କିଲୋମିଟର ବହିବ ନା 200 କିଲୋମିଟର ବହିବ, ସେ ଅନୁସାରେ ଯେଉଁ ପବନ ତୀବ୍ରତା ହାଜାର୍ଡ଼ ଡିସାଇଡ଼୍ କରିବ। ସେଇଭଳି ସାମୁଦ୍ରିକ ଜୁଆର କେତେ ଉଚ୍ଚତାରେ ଆସିବ, କେତେ ଜଳପ୍ଲାବିତ କରିବ ସ୍ଥଳଭାଗରେ, ସେ ନିର୍ଦ୍ଧାରିତ କରିବ ଏହାର ହାଜାର୍ଡ଼ ଏରିଆ କେତେ ହେବ। ଏହାପରେ ଆମେ କନସିଡର କରିଥାଉ ଯେ ଭଲନେବିଲିଟି, ଯେଉଁ ଅଞ୍ଚଳରେ ବାତ୍ୟା ଅତିକ୍ରମ କରି ଯାଉଛି ସେ ଅଞ୍ଚଳର ଭଲନେବିଲିଟି କ'ଣ। ମନେ କରନ୍ତୁ ସେଇଟା ଗୋଟିଏ ଖାଲୁଆ ଅଞ୍ଚଳ, તે ପ୍ରଭାବ ଅଧିକା ପଡ଼ିବ, ଅଧିକ ଜଳମଗ୍ନ ହେବ। ମନେ କରନ୍ତୁ ସେ ଅଞ୍ଚଳରେ ମାଟି ଘର ଅନେକ, તે ଅଧିକ ପ୍ରଭାବ ପଡ଼ିବ। ମନେ କରନ୍ତୁ ସେ ଅଞ୍ଚଳରେ ଆପଣଙ୍କର ଧାନ କ୍ଷେତ ରହିଛି, ସେଇ ସମୟରେ ଅକ୍ଟୋବର ମାସ, ନଭେମ୍ବର ମାସ, ଧାନ ପାଚିବାକୁ ଯାଉଛି, ତେବେ ଅଧିକ ପ୍ରଭାବ, ଫସଲ ଅଧିକ କ୍ଷତି ହେବ। ତେଣୁ ଏସବୁ ପାରାମିଟର୍ସକୁ ଆମେ ଗୋଟିଏ ଡିଜିଟାଲ ମଡ଼େଲରେ ତାକୁ ଗ୍ରହଣ କରିଛୁ। ସେଥିରେ ଆମେ ହାଜାର୍ଡ଼ ଆନାଲିସିସ୍ କରୁ ଏବଂ ଭଲନେବିଲିଟି ଆନାଲିସିସ୍ କରୁ। ପ୍ରତ୍ୟେକ ପାରାମିଟର, ମନେ କରନ୍ତୁ ଆପଣଙ୍କର ଷ୍ଟ୍ରକ୍ଚରାଲ ପାରାମିଟର୍ସ କେମିତି type of houses, type of buildings, roads, bridges, railways, airports ସବୁକିଛି। ଏବଂ ତା ସହିତ ଆମେ ଦେଖିଥାଉ ଯେ ଚାଷ ଜମିରେ କ'ଣ ଧାନ ସବୁ ରହିଛି କି ଅନ୍ୟ କିଛି ପରିବାପତ୍ର ରହିଛି, ହର୍ଟିକଲଚର, ଏଗ୍ରିକଲଚର, ଫ୍ଲୋରିକଲଚର, ବିଭିନ୍ନ ପ୍ରକାର, ତା ଉପରେ କ'ଣ ପ୍ରଭାବ ପଡ଼ିବ। ଏବଂ ଏହାପରେ ଆମେ ଏ ସମସ୍ତକୁ କନସିଡର କରିକି ଆଉ ଗୋଟେ ଲେଖିଥାଉ ଯେ ଫିଜିକାଲ ଭଲନେବିଲିଟି, ଯେଉଁଟାକି ମୁଁ ଆପଣଙ୍କୁ କହିଲି ଖାଲୁଆ ଅଞ୍ଚଳ କି ଉଞ୍ଚା ଅଞ୍ଚଳ, ମାନେ ସମତଳ ଅଞ୍ଚଳ କିମ୍ବା ପାହାଡ଼ିଆ ଅଞ୍ଚଳ, ଏସବୁ ଉପରେ ନିର୍ଭର କରିଥାଏ ମଧ୍ୟ ବାତ୍ୟାର ପ୍ରଭାବ କେମିତି ରହିବ। ତେଣୁ ପ୍ରଥମେ କହିଲେ ଗୋଟେ ହେଉଛି ମେଟ୍ରୋଲୋଜିକାଲ ଆନାଲିସିସ୍, ତାପରେ ଆସୁଛି ହାଜାର୍ଡ଼ ଆନାଲିସିସ୍, ତାପରେ ଆସୁଛି ଭଲନେବିଲିଟି ଆନାଲିସିସ୍ ଏବଂ ତାପରେ ଆସୁଛି ରିସ୍କ ଆସେସମେଣ୍ଟ। ଆମେ ତାପରେ ଆମର ଯେଉଁ ମଡ଼େଲ ରହିଛି ସେଥିରେ ଆମେ ରିସ୍କ ଆସେସ୍ କରିଥାଉ ଏବଂ ରିସ୍କ ଆସେସ୍ ଯେତେବେଳେ ଆମେ କରିଥାଉ, ସେଇଟାକୁ ପ୍ରାୟତଃ ଆଜିକାଲି ପ୍ରତି ଭିଲେଜ ଲେଭେଲରେ ରିସ୍କ ଆସେସମେଣ୍ଟ କରାଯାଉଛି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ଏବଂ ସେ କେବଳ ରିସ୍କ ଆସେସମେଣ୍ଟ କରିକି ଆମେ ଚୁପ୍ ରହୁନାହୁଁ।
ରିସ୍କ ଆସେସ୍ କରିବା ପରେ ଆମେ ଯେଉଁ ଏରିଆଟା ମନେ କରନ୍ତୁ ଅଧିକ ରିସ୍କି, ସେ ଏରିଆରେ ରେଡ୍ କଲର୍, ତାପରେ orange colour, yellow colour, green colour ଦେଇକି ଆମେ ମଧ୍ୟ ତାକୁ ଚିତ୍ର ଆକାରରେ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ ଯେ କେଉଁ ଅଞ୍ଚଳଟି ଅଧିକ ବିପଦପୂର୍ଣ୍ଣ।
Alert
ଏହା କରିସାରିଲା ପରେ ସେହି ଅଞ୍ଚଳରେ ମନେ କରନ୍ତୁ ବାତ୍ୟାରେ ଯେଉଁଠି ଯିବାକୁ ଅଛି, ଯେଉଁଠି ବର୍ତ୍ତମାନ ମନେ କରନ୍ତୁ ଆମେ କହିଲୁ ଯେ ପବନର ବେଗ 120ରୁ 160 କିଲୋମିଟର ପ୍ରତି ଘଣ୍ଟା ପ୍ରଭାବିତ ହେବାର ରହିଛି, ତ ତା ଫଳରେ ଆପଣଙ୍କର କେତେ ତାର ଖୁଣ୍ଟି ଉପୁଡ଼ିପାରେ ବା ଭାଙ୍ଗିପାରେ ଏବଂ କେତେ ଟେଲିଫୋନ୍ ଖୁଣ୍ଟି, ମାନେ ଇଲେକ୍ଟ୍ରିସିଟି ଖୁଣ୍ଟି ଓ ଟେଲିଫୋନ୍ ଖୁଣ୍ଟି ଭାଙ୍ଗିପାରେ, ଉପୁଡ଼ିପାରେ, କେଉଁ ପ୍ରକାରର ଘର ସବୁ ସେଥିରେ ପ୍ରଭାବିତ ହୋଇପାରେ, ତାକୁ ଆମର ଯେଉଁ ପ୍ରିଭିୟସ୍ ଡାଟା ସିଷ୍ଟମ୍ ରହିଛି ଜନଗଣନାକୁ ନେଇ ବା ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ଡାଟା ସବୁ ଦେଉଛି, ତାକୁ ସବୁ ନେଇକି ସେ ସବୁ ଡାଟା ସବୁ କମ୍ପ୍ୟୁଟରରେ ଫିଡ଼ିଂ କରାଯାଇଛି।
ଗଛ
ସେଇ ଡାଟା ହିସାବରେ ଆମେ ତାକୁ ପରିମାଣାତ୍ମକ ଭାବରେ ମାନେ ବିଶ୍ଳେଷଣ କରିକି ସରକାରଙ୍କୁ ଜଣାଉ ଯେ ଏତେ ପରିମାଣରେ ତାର ଖୁଣ୍ଟି ବା ଇଲେକ୍ଟ୍ରିକ୍ ଖୁଣ୍ଟି ବା ଟେଲିଫୋନ୍ ଖୁଣ୍ଟି ଉପୁଡ଼ିପାରେ। ଏଇ ଯେଉଁ ପୂର୍ବାନୁମାନ ତାକୁ ମଧ୍ୟ ସରକାରଙ୍କୁ ଦିଆଯାଇଥାଏ। ସରକାର ତା ଦ୍ୱାରା ମାନେ ଜାଣିପାରନ୍ତି ଯେ ଏ ବାତ୍ୟା ଗଲା ପରେ କେତେ ଆମର ଇଲେକ୍ଟ୍ରିକ୍ ଖୁଣ୍ଟି ଆବଶ୍ୟକ ରହିଛି, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ବା କେତେ ଘର ଭାଙ୍ଗିଯିବାର ସମାନ ରହିଛି, କେତେ ଅଞ୍ଚଳ ଜଳପ୍ଲାବିତ ହେବାର ରହିଛି, କେତେ କ୍ଷତି ହେବ ଆପଣଙ୍କ ଧାନରେ ବା କୌଣସି ଷ୍ଟାଣ୍ଡିଂ କ୍ରପ୍ସ ଉପରେ। ତେଣୁ ସେ ଅନୁସାରେ ସେମାନେ ବାତ୍ୟା ଆସିବାର 5 ଦିନ ଆଗରୁ ବର୍ତ୍ତମାନ ପ୍ରସ୍ତୁତ ହେଇଯାଉଛନ୍ତି ଯେ ଆମକୁ କ'ଣ ପଦକ୍ଷେପ ନେବାକୁ ପଡ଼ିବ ବାତ୍ୟା ପୂର୍ବରୁ, ବାତ୍ୟା ପରେ ଏବଂ ବାତ୍ୟା ସମୟରେ। କେବଳ ଏତିକି ନୁହଁ, ଆମେ ମଧ୍ୟ ତାକୁ ଅର୍ଥ ଆକାରରେ, ତାମାନେ କେତେ ଟଙ୍କାର କ୍ଷୟକ୍ଷତି ହେବାର ସମାନ ରହିଛି, ତାକୁ ଅଛି ଲସ୍ ଫୋରକାଷ୍ଟ।
ସେଇଟା ମଧ୍ୟ-
ଲସ୍ ଫୋରକାଷ୍ଟ ମଧ୍ୟ ଆମେ କରୁଛୁ ଏବଂ ସେଇ ଲସ୍ ଫୋରକାଷ୍ଟ ମଧ୍ୟ ସରକାରଙ୍କୁ ଜଣାଇ ଦିଆଯାଉଛି। ସେ ଅନୁସାରେ ସରକାର ବର୍ତ୍ତମାନ ଆଜିକାଲି ଦେଖିବେ ରିଲିଫ୍ ସେଣ୍ଟ୍ରିକ୍ ପଦକ୍ଷେପ ନେଉନାହାନ୍ତି, ରେସ୍ପନ୍ସ ସେଣ୍ଟ୍ରିକ୍ ପଦକ୍ଷେପ ନେଉଛନ୍ତି। ଆପଣଙ୍କର କେନ୍ଦ୍ର ସରକାର, ଯେଉଁ ରାଜ୍ୟ ସରକାର ଅଛନ୍ତି, ତାଙ୍କ ସହିତ ବର୍ତ୍ତମାନ National Crisis Management Committee meeting କରାଯାଉଛି। ଯେତେବେଳେ ପାଣିପାଗ ବିଭାଗ କହିଦେଉଛି ଯେ ଏହି ଅଞ୍ଚଳରେ ବାତ୍ୟାଟି ଅତିକ୍ରମ କରିବାର ଅଛି 5 ଦିନ ଆଗରୁ ବା 3 ଦିନ ଆଗରୁ, ସେତେବେଳେ ପ୍ରଥମ କରିକି National Crisis Management Committee meeting ବସୁଛି। ସେହି ମିଟିଂରେ ସମ୍ପୃକ୍ତ ରାଜ୍ୟ ପ୍ରସ୍ତୁତ ଅଛି କି ନାହିଁ ଏବଂ କେନ୍ଦ୍ର ସରକାରର ସମସ୍ତ ସଂସ୍ଥା ପ୍ରସ୍ତୁତ ଅଛନ୍ତି ନାହିଁ, ତାର ବିଚାର ବିମର୍ଶ କରାଯାଇଥାଏ। ଏବଂ ଯଦି ଆର୍ଥିକ ପରିସ୍ଥିତି ସୁଦୃଢ଼ ନଥାଏ ବାତ୍ୟାର ମୁକାବିଲା କରିବା ପାଇଁ ସମ୍ପୃକ୍ତ ରାଜ୍ୟରେ ଯେଉଁ ନ୍ୟାସନାଲ୍ ଡିଜାଷ୍ଟର ରିସ୍କ ଫଣ୍ଡ ରହିଛି, ସେଥିରୁ ମଧ୍ୟ ତତ୍କ୍ଷଣାତ୍ କ୍ୟାବିନେଟ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ନିଷ୍ପତ୍ତି ନିଆଯାଇଥାଏ। ତେଣୁ ଏହା ଗୋଟିଏ end to end system develop କରାଯାଇପାରିଛି ଭାରତବର୍ଷରେ, ଯେଉଁଥିରେ ଭାରତ ପାଣିପାଗ ବିଜ୍ଞାନ ବିଭାଗର ସାଇକ୍ଲୋନ୍ର ଆର୍ଲି ୱାର୍ଣ୍ଣିଂ ସହିତ କନସର୍ନ ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଏଜେନ୍ସିର ଆର୍ଲି ଆକ୍ସନ୍କୁ ଯୋଡ଼ାଯାଇପାରିଛି, ଯାହାଫଳରେ କି ବାତ୍ୟା ଭଳି ଏକ ଭୟଙ୍କର ବିପର୍ଯ୍ୟୟକୁ ଆମେ ବର୍ତ୍ତମାନ ମୁକାବିଲା କରିପାରୁଛନ୍ତି ଏବଂ ଜନମୃତ୍ୟୁ ଯାହା ହେଉଥିଲା ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଜିରୋରେ ପରିଣତ କରାଯାଇପାରିଛି ଦାନା ସାଇକ୍ଲୋନ୍ରେ ବା ବିପର୍ଯ୍ୟୟ ସାଇକ୍ଲୋନ୍ରେ ଏବଂ ଯେଉଁ କ୍ଷୟକ୍ଷତି ହେଉଥିଲା ତାକୁ ମଧ୍ୟ କମ୍ କରିବା ପାଇଁ ଆମେ ଚେଷ୍ଟିତ ହୋଇପାରିଛନ୍ତି।
ସାର୍, ପର୍ସନାଲକୁ ଆସିବା। ସାର୍, ଆପଣ ବିବାହିତ, ଆଉ ଶ୍ୱଶୁରଙ୍କ ଘର ଆଉ ସ୍ତ୍ରୀଙ୍କ ନାଁ?
ମୋର ଶ୍ୱଶୁର ଘର ହେଉଛି ଭଦ୍ରକରେ, ଶରତ କୁମାର ଆଚାର୍ଯ୍ୟ ଏବଂ ସ୍ତ୍ରୀଙ୍କ ନାଁ ହେଉଛି ଦୀପ୍ତି ମହାପାତ୍ର।
କ'ଣ କରନ୍ତି ମ୍ୟାଡ଼ାମ୍?
ମ୍ୟାଡ଼ାମ୍ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ଏବଂ ପିଲାମାନଙ୍କର ପାଠପଢ଼ାଠୁ ଆରମ୍ଭ କରିକି ଆମର ଯୌଥ ପରିବାରର ସମସ୍ତ ଯେଉଁ ଦାୟିତ୍ୱ ତାକୁ ବର୍ତ୍ତମାନ ତୁଲାଇବା ପାଇଁ ସେ ସବୁବେଳେ ବ୍ୟସ୍ତ। ମୋ ଉପରେ କୌଣସି ବର୍ଡ଼ନ ଦିଅନ୍ତି ନାହିଁ। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରେ। ସେଥିପାଇଁ ମଧ୍ୟ ମୁଁ ଏଭଳି ସୁଯୋଗ ପାଇପାରିଛି, ଯେତେବେଳେ କି ମୁଁ ସାଂସାରିକ ଜ୍ୱାଳାରୁ ମୁକ୍ତ ହୋଇ କେବଳ ଆମର ଭାରତ ପାଣିପାଗ ବିଜ୍ଞାନ ବିଭାଗରେ କିଭଳି ଭଲ କାର୍ଯ୍ୟ ହୋଇପାରିବ, କିଭଳି ଆମେ ଦେଶର ସେବାରେ ନିଜକୁ ବ୍ରତୀ କରିପାରିବା, ସେଥିପାଇଁ ଚିନ୍ତା କରିପାରୁଛୁ ଏବଂ ପଦକ୍ଷେପ ନେଇପାରୁଛୁ।
କେବେ ବାହାଘର ହେଇଥିଲା?
1996 ମସିହାରେ ବାହାଘର ହେଇଥିଲା।
ତାରିଖ?
ଭଦ୍ରକରେ, ଜୁନ୍ 5 ତାରିଖ।
ପିଲା କେତେ ଜଣ?
ଦୁଇ ପୁଅ।
କ'ଣ କରୁଛନ୍ତି?
ବଡ଼ ପୁଅ ବର୍ତ୍ତମାନ ୟୁଏସ୍ଏରେ ଚାକିରି କରୁଛି। ସେ ଟ୍ରିପୁଲ୍ IT ଡେଲିରେ ବିଟେକ୍ କମ୍ପ୍ଲିଟ୍ କରିବା ପରେ 2 ବର୍ଷ ପାଇଁ ଏଠାରେ ଚାକିରି କରୁଥିଲେ ବାଙ୍ଗାଲୋରରେ। ତାପରେ ୟୁନିଭର୍ସିଟି ଅଫ୍ ଇଲିନୟରେ MS କରିବା ପରେ ସେଠି ବର୍ତ୍ତମାନ ନ୍ୟୁୟର୍କରେ ଏକ IT କମ୍ପାନୀରେ କାର୍ଯ୍ୟରତ ଅଛନ୍ତି।
ସାର୍, ଆପଣ ତ ଏତେ ବ୍ୟସ୍ତ, ଏଇ ଯେଉଁ ବିଭାଗରେ ଆପଣ କାମ କରୁଛନ୍ତି, ବହୁତ ବ୍ୟସ୍ତ, ଘରକୁ କେମିତି ସମୟ ଦିଅନ୍ତି?
ମୁଁ ଯେମିତି କହିଲି, ଘରକୁ ମୁଁ ବିଶେଷ ସମୟ ଦେଇପାରେ ନାହିଁ।
କେବେ ଝଗଡ଼ା ହୁଏନି ସମୟ କମ୍ ଦେବାର?
ଝଗଡ଼ା ତ ପ୍ରତି ପରିବାର ଝଗଡ଼ା ରହିଛି ନିଶ୍ଚିତ, କିନ୍ତୁ ଯେତେବେଳେ ଜଣେ ବୁଝିଯାଏ ଯେ ଅନ୍ୟର ହିତ ପାଇଁ ଯଦି ପରିବାରରେ କେହି ଜଣେ କିଛି ବ୍ରତୀ ଅଛି, ତେବେ ତାକୁ ମଧ୍ୟ ସମଗ୍ର ପରିବାର ସମର୍ଥନ କରିବା ଉଚିତ। ଏବଂ ସେହି ବୁଝାମଣାଟି ଆମର ପିଲାଟି ଦିନରୁ ରହିଛି। ଯେମିତି ମୁଁ କହୁଥିଲି, ଆମର ଗୋଟିଏ ଯୌଥ ପରିବାର। ଗୋଟିଏ ଉଦାହରଣ ଦେଲେ ଆପଣ ବୁଝିପାରିବେ। 1971 ମସିହାରେ ଯେତେବେଳେ ବାତ୍ୟା ଆସିଥିଲା, ସେତେବେଳେ 6 ବର୍ଷ ବୟସରେ ଆମେ ଥିଲୁ। ସ୍କୁଲ ସେଦିନ ବନ୍ଦ ଥିଲା। ଆମେ ପିଲାମାନେ ଘର ଭିତରେ ବସି ମୁଢ଼ି ଖାଉଥିଲୁ। ବୋଉ ଗଛରୁ ଯେଉଁ ନଡ଼ିଆ ପଡ଼ୁଥିଲା, ସେ କଳ ନଡ଼ିଆ ସହିତ ମୁଢ଼ି ଖାଇବାର ଯେଉଁ ମଜା, ଆପଣ ବୋଧେ ଜାଣିଥିବେ। ଆମେ ବହୁତ ଆନନ୍ଦିତ ଥିଲୁ। ସ୍କୁଲ ସେଦିନ ବନ୍ଦ ଥାଏ। ସବୁଠୁ ବେଶୀ ଆନନ୍ଦର କଥା, ସ୍କୁଲ ବନ୍ଦ ଅଛି, ସ୍କୁଲ ଯିବାକୁ ପଡ଼ିବ ନାହିଁ ଆଜି। ବାପା ବାହାରକୁ ଗଲେ ଦୈନନ୍ଦିନ କାର୍ଯ୍ୟ କମ୍ପ୍ଲିଟ୍ କରିବା ପାଇଁ ଏବଂ ପୋଖରୀ ପାଖରେ ଦେଖିଲେ ଯେ ଲୁଣା ପାଣି ମାଡ଼ି ଆସୁଛି। ସେ ହଠାତ୍ ଫେରି ଆସିଲେ। କିନ୍ତୁ ଫେରି ଆସିକି ଆମ ଘର ଭିତରକୁ ନ ଆସି ଝରକା ପାଖରେ ଥାଇକି ଠକ୍ ଠକ୍ କଲେ। ଆମ ସମସ୍ତେ କହିଲେ, ତୁମେ ମାଣ୍ଟୁ ଉପରକୁ ପଳେଇ ଯାଅ। ଆମର ସେଇଟା ମାଟି ଘର ଥିଲା, କିନ୍ତୁ ମାଣ୍ଟୁ ଉପରକୁ ପଳେଇ ଯିବାର କାରଣ ହେଉଛି ଏହା ଗୋଟେ ଉଚ୍ଚା, ସେଥିରେ ଆମେ ସୁରକ୍ଷା ପାଇପାରିବା। କିନ୍ତୁ ସେ ଆମ ଘର ଭିତରକୁ ଆସିଲେ ନାହିଁ। ସେ ଘର ଘର ବୁଲି ପୁରା ଗାଁରେ ଲୋକଙ୍କୁ ଡାକିଲେ ଯେ ତୁମେମାନେ ସମସ୍ତେ ଆମ ଘରକୁ ପଳେଇ ଆସ। ଆପଣ ବିଶ୍ୱାସ କରିପାରିବେ ନାହିଁ, ଗୋଟେ ଘଣ୍ଟା ଭିତରେ ସମସ୍ତେ ଓଦା ହେଇକି ଦୌଡ଼ି ଦୌଡ଼ି ଆସି ସେ ଆମର ସେଇ ମାଣ୍ଟୁ ଘରେ, ମହାପାତ୍ର ସାହିର ତିନିଟି ମାଣ୍ଟୁ ମିଶିକରି ଥାଏ, ପ୍ରାୟ 300 ଲୋକ ଜମା ହୋଇଗଲେ। ଏବଂ ସନ୍ଧ୍ୟାବେଳେ ବାତ୍ୟା ଛାଡ଼ିଯିବା ପରେ ସମସ୍ତେ ଆମ ଘରକୁ ଗଲେ। ତେଣୁ ଏଇ ଯେଉଁ ଚିନ୍ତାଧାରା ବାପାଙ୍କର ଆମେ ସେତେବେଳେ ଦେଖିଛୁ, ସେଇଥିରୁ ଆମେ ଜାଣିଛୁ ଯେ ଯଦି ମଣିଷ ବଞ୍ଚିବାକୁ ଚାହେଁ, ସେ କେବଳ ନିଜ ପାଇଁ ବଞ୍ଚିଲେ ଚଳିବନି, ଅନ୍ୟମାନଙ୍କ ପାଇଁ ବଞ୍ଚିବା ଦରକାର। ସେଟା କେବଳ ପରିବାର ଭିତରେ ନୁହଁ, ସମଗ୍ର ସମାଜ ଭିତରେ।
ସାର୍, ବୈବାହିକ ଜୀବନ ଭିତରେ ଆପଣ କହୁଛନ୍ତି ହଁ, ଝଗଡ଼ା ହୁଏ, ଝାଟି ହୁଏ, ଖୁସି ଥାଏ, ଦୁଃଖ ବି ଥାଏ। ଏମିତି କିଛି ଗୋଟେ ଦୁଃଖ ଅଛି ଯେଉଁଟାକି ଆପଣ ଘରେ ପାଟିତୁଣ୍ଡ ହେଇଛି, ପଳେଇ ଆସିଛନ୍ତି ଅଫିସକୁ, ତାପରେ ମ୍ୟାଡ଼ାମଙ୍କର କିଛି କଲ୍ ଆସିଥିବ ଯେ ସେ ଝଗଡ଼ାଟା ଭୁଲି ଯାଇଥିବେ?
ନାଇଁ, ସେଭଳି ମୋର ମାନେ ସ୍ମରଣରେ ଆସୁନାହିଁ। କିନ୍ତୁ ଏହା ସତ ଯେ ଏଭଳି କୌଣସି ଦମ୍ପତି ନାହାନ୍ତି ଯେଉଁମାନଙ୍କ ଭିତରେ ଝଗଡ଼ା ହେଇନଥିବ। ଝଗଡ଼ା ହୁଏ, କ୍ଷଣସ୍ଥାୟୀ ରହେ, ପୁଣି ମନୋମାଳିନ୍ୟ ଦୂର ହୋଇଯାଏ, ପୁଣି ସମ୍ପର୍କ ଆଗେଇ ଚାଲେ।
ପିଲାମାନଙ୍କ ପାଠପଢ଼ା ଦାୟିତ୍ୱ କିଏ ନେଇଥିଲେ? ଆପଣ ତ ବହୁତ ବ୍ୟସ୍ତ, ଆପଣ ନେଇଥିଲେ ନା ମ୍ୟାଡ଼ାମ ନେଇଥିଲେ?
ପ୍ରଥମେ ଯେତେବେଳେ ପିଲାମାନେ ଛୋଟ ଥିଲେ, ସେତେବେଳେ ମୁଁ ଅଫିସରୁ ଆସିବା ପରେ ରାତିରେ, ମୁଁ ପ୍ରାୟତଃ ଲେଟ୍ରେ ଆସେ, ଲେଟ୍ ଇଭିନିଂରେ ଆସିବା ପରେ ପଢ଼ାପଢ଼ି ଦେଖିଥାଏ ଏବଂ କ'ଣ କିଭଳି ସେମାନେ ପଢ଼ୁଛନ୍ତି, ବିଶେଷ ସମୟରେ ମ୍ୟାଥମେଟିକ୍ସ, ସାଇନ୍ସ ଇତ୍ୟାଦିରେ ମଧ୍ୟ ମୁଁ ଦେଖିଥାଏ। ଏବଂ ଶନିବାର ରବିବାର ଯେତେବେଳେ ଛୁଟି ଥାଏ, ଅଫିସ୍ ମୁଁ ଯାଏ, କିନ୍ତୁ ତଥାପି ଅପେକ୍ଷାକୃତ ଭାବରେ ଅଧିକ ସମୟ ପିଲାମାନଙ୍କ ପାଇଁ ଦେଇପାରିଥାଏ। କିନ୍ତୁ ଯେତେବେଳେ ମୁଁ ଅଧିକରୁ ଅଧିକ ପଦୋନ୍ନତି ପାଇ ଉପରକୁ ଗଲି, ସେତେବେଳେ ଆଉ ପିଲାମାନଙ୍କର ପାଠପଢ଼ା ଦେଖିବା ମୋ ପ୍ରତି ସମ୍ଭବ ହେଲା ନାହିଁ। ତେଣୁ ବିଶେଷ ଭାବରେ ପତ୍ନୀ ହିଁ ଦେଖିଥାନ୍ତି ପିଲାମାନଙ୍କ ପାଠପଢ଼ା ହିସାବରେ।
ଆଉ ମ୍ୟାଡ଼ାମଙ୍କର କେଉଁ ଗୁଣଟି ବେଶୀ ଭଲ ଲାଗେ ଆପଣଙ୍କୁ? କାହିଁକି ଆପଣ ତ ବହୁତ କମ୍ ସମୟ ଦିଅନ୍ତି ନା। ସେ ଯେତେବେଳେ ମାର୍କେଟିଂ ଆପଣ ଯାଆନ୍ତି କି କୁଆଡ଼େ ବୁଲାବୁଲି କରିବାକୁ ଯାଆନ୍ତି, ମ୍ୟାଡ଼ାମ କ'ଣ କରିବାକୁ ବେଶୀ ଭଲ ପାଆନ୍ତି?
ସବୁଠୁ ବଡ଼ କଥା ହେଉଛି, ତାଙ୍କର ଭଲ ଗୁଣ ହେଉଛି ଏଇଆ ଯେ ସେ ମୋର ବାପା, ବୋଉ ଏବଂ ସମଗ୍ର ପରିବାର ଯତ୍ନ ନେଇଥାନ୍ତି। ମାନେ ମୁଁ କହୁଛି ଯୌଥ ପରିବାର ସମସ୍ତଙ୍କର ସେ ଯତ୍ନ ନେଇଥାନ୍ତି। ବାପା ବୋଉ ସବୁବେଳେ ମୋ ପାଖରେ ରହୁଥିଲେ ଚାକିରି କରିବା ପରେ। ଏବେ ମଧ୍ୟ ବୋଉ ମୋ ପାଖରେ ଅଛନ୍ତି। 93 ବର୍ଷ ବୟସରେ ଶଯ୍ୟାଶାୟୀ, କେବଳ ଖାଇବା ପାଇଁ ଉପରକୁ ଉଠାସନ୍ତି, ପୁଣି ଶୋଇଯାଆନ୍ତି। ତାଙ୍କର ସମସ୍ତ ଯତ୍ନ ନେବା, ସେଭଳି ବାପା ଥିବା ସମୟରେ ତାଙ୍କର ସମସ୍ତ ଯତ୍ନ ନେବା, ଜଣେ ବୋହୂ ହିସାବରେ ନୁହଁ, ଜଣେ ଝିଅ ହିସାବରେ ହିଁ ପ୍ରତିପାଦିତ କରିଛନ୍ତି। ଏବଂ ଏହା ସହିତ ଯେତେବେଳେ ଆମର ପରିବାରରେ ଯାହାର କିଛି ସମସ୍ୟା ଆସେ, ସେ ମୋତେ ନ କହିକି ତାଙ୍କୁ କୁହନ୍ତି ଏବଂ ତାଙ୍କଠାରୁ ମୋ ପାଖକୁ ସମସ୍ୟା ଆସେ।
କେବେ ତାଙ୍କୁ ତାଙ୍କୁ କେବେ କିଛି ସରପ୍ରାଇଜ ଗିଫ୍ଟ ଦେଇଛନ୍ତି?
ଭାରତୀୟ ସମାଜରେ କୌଣସି ଭଳି ଗିଫ୍ଟ ଉପହାରର ପ୍ରକ୍ରିୟା ନଥାଏ। ଆଜିକାଲି ଏଇଟା ଗୋଟେ ବୈଦେଶିକ ପ୍ରକ୍ରିୟା ହିସାବରେ ଆସିଛି। କିନ୍ତୁ ଆପଣଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ ଶ୍ରଦ୍ଧା ବଜାୟ ରହିବା ଉଚିତ। ସେୟା ହିଁ ହେଉଛି ଭାରତୀୟ ସଂସ୍କୃତି।
ଘରେ ଯେତେବେଳେ ରହୁଛନ୍ତି, କେଉଁ ବିଷୟରେ ବେଶୀ ଆଲୋଚନା କରନ୍ତି?
ମୁଁ ତ ବର୍ତ୍ତମାନ ଘରକୁ ବିଶେଷ ସମୟ ଦେଇପାରୁନି। ସକାଳ 9:30 ସମୟରେ ଅଫିସ୍ ପଳେଇ ଯାଉଛି, ଆସିଲା ବେଳକୁ ରାତି 10ଟା। ତାପରେ ଆଉ ବିଶେଷ ଯଦି ଘରର କୌଣସି ସମସ୍ୟା ଥାଏ, ତା ବିଷୟରେ ଆଲୋଚନା ହେଇଥାଏ। ଆଉ ପିଲାମାନଙ୍କ କଥା ସାଧାରଣତଃ ଆଲୋଚନାରେ ଥାଏ। ଆଉ ନହେଲେ ଯଦି ଆମର ପାରିପାର୍ଶ୍ୱରେ କାହାର କିଛି ସମସ୍ୟା ଥାଏ, ତାକୁ ସମାଧାନ କରିବା ପାଇଁ ମଧ୍ୟ ବିଚାର ଆଲୋଚନା ହୋଇଥାଏ। ଏହା ବ୍ୟତୀତ ଅନ୍ୟ ବିଶେଷ ବିଚାର ଆଲୋଚନା ଆମ ପାଖରେ ନଥାଏ। କିନ୍ତୁ ଯେ ପତ୍ନୀ ଅଛନ୍ତି, ତାଙ୍କର ବିଶେଷ ରୁଚି ରହିଛି। ତାଙ୍କ ରୁଚି ରହୁଛି ନୃତ୍ୟରେ, ଗୀତରେ।
ଓଡ଼ିଶୀ।
ଓଡ଼ିଶୀରେ। ତେଣୁ ସେ ମଧ୍ୟ ସେଥିରେ ମଧ୍ୟ
ଗୀତ ସାର୍, କୋଉ ଗୀତ ବୋଲନ୍ତି?
କୋଉ କୋଉ ପ୍ରକାର ଗୀତ ବୋଲନ୍ତି?
ସେ କୋର୍ସ କରିଥିଲେ, ତାଙ୍କର ଏଜୁକେସନ୍ ଟାଇମ୍ରେ ସେ କୋର୍ସ କରିଥିଲେ ଶାସ୍ତ୍ରୀୟରେ ଏବଂ ମାନେ କ୍ଲାସିକାଲ ମ୍ୟୁଜିକ୍ରେ ଏବଂ ତା ସହିତ ଓଡ଼ିଶୀ ଡ୍ୟାନ୍ସରେ ମଧ୍ୟ।
ସେ ସବୁ ପ୍ରାକ୍ଟିସ୍ ଅଛି ଏବେ ବର୍ତ୍ତମାନ?
ଏବେ ସେ ପ୍ରାକ୍ଟିସ୍ କରୁଛନ୍ତି, ବହୁତ ଦିନ ପରେ ପୁଣି ପ୍ରାକ୍ଟିସ୍ କରୁଛନ୍ତି।
ଆପଣ ଖୁସି ସେଥିରେ?
ହଁ, ମୁଁ ଖୁସି।
କିଛି ଷ୍ଟେଜ ପରଫର୍ମ କଲେଣି?
ଷ୍ଟେଜ୍ ପରଫର୍ମ ତ ସେମିତି ଦିଲ୍ଲୀରେ ବିଭିନ୍ନ ପ୍ରକାର ଯେଉଁ ଆମର ଆସୋସିଏସନ୍ ରହିଛି, ଓଡ଼ିଆ ଆସୋସିଏସନ୍, ସେଥିରେ ମଝିରେ ମଝିରେ କରିଥାନ୍ତି।
ସେ ତାଙ୍କର ନିଜର ଗୋଟେ ପରିଚୟ ନା ଆପଣଙ୍କ ପରିଚୟରେ ପରିଚିତ ହୁଅନ୍ତି?
ମୁଁ ଚାହେଁ ସେ ନିଜ ପରିଚୟରେ ବଞ୍ଚନ୍ତୁ।
ଇଏ ଥିଲେ ଆମର ଆଇଏମଡିର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ଆମର ଯେଉଁ ବାତ୍ୟା ଆସେ, ବାତ୍ୟା ଆସିବା ପୂର୍ବରୁ ଯେଉଁ ସତର୍କ ସୂଚନା ଦିଅନ୍ତି, କେତେ କ୍ଷୟକ୍ଷତି ହେବ, କେତେ କେଉଁଠି ପବନର ବେଗ କେତେ ରହିବ, ଏସବୁ ବିଷୟରେ ଆଜି ଆମ ସହିତ ଡିଟେଲ୍ସ ଭାବରେ ଆଲୋଚନା କରୁଥିଲେ। ରହୁଛି, ନମସ୍କାର।